ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଡେଲି ନ୍ୟୁଜ୍ର ଲାଟେଷ୍ଟ ଏପିସୋଡ଼କୁ, ଯେଉଁଠି ପାଇପାରିବେ ପ୍ରତିଦିନ ବଡ଼ ଖବର। ଆଜିର ଖବର ରହିଛି, କାଳିଆ ଯୋଜନାକୁ ନେଇ ଆସିଲା ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଏହା ଜାଣିବା ନିହାତି ଜରୁରୀ ବୋଲି ଘୋଷଣା କଲେ କେନ୍ଦ୍ର ସରକାର। ଯଦି ଆପଣ ଜଣେ କାଳିଆ ଯୋଜନାର ହିତାଧିକାରୀ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଚ୍ୟାନେଲଟିକୁ ଫାଷ୍ଟ ଟାଇମ୍ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ନୋଟିଫିକେସନକୁ ଦବାଇ ଦେବେ। କାଳିଆ ଯୋଜନାର ସପ୍ତମ କିସ୍ତିର ଟଙ୍କା ଅକ୍ଷୟ ତୃତୀୟାରେ ଭେଟି ଦେଇ ସାରିଲା ପରେ 3 ଲକ୍ଷ ଚାଷୀଙ୍କୁ ଆସିଲା ନାହିଁ କାଳିଆ ଟଙ୍କା। କ'ଣ ପାଇଁ ଆସିଲାନି, ସମ୍ପୂର୍ଣ୍ଣ ଖବର ଜାଣନ୍ତୁ ଭିଡ଼ିଓ ମାଧ୍ୟମରେ। ସରକାରଙ୍କ ନିୟମ ଅନୁସାରେ ଯଦି ଆପଣ ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ, ଖୁବ୍ ଶୀଘ୍ର ଆସିଯିବ ବୋଲି ଆଶା କରାଯାଉଛି। ଯଦି ଆପଣ ଅଯୋଗ୍ୟ ହିତାଧିକାରୀ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିନାହିଁ ଏବଂ ଆସିବ ନାହିଁ ବୋଲି ଆଶା କରାଯାଉଛି। କାହିଁକିନା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟରେ ଟଙ୍କା ଅଲରେଡ଼ି ଆସିସାରିଲାଣି। ଆପଣ ଯଦି ଆକାଉଣ୍ଟକୁ ଟଙ୍କା ଆସିନାହିଁ, ତାହେଲେ ଆପଣ ଅଯୋଗ୍ୟ ହିତାଧିକାରୀ ମନେ କରାଯାଇ ଆପଣଙ୍କ ଆକାଉଣ୍ଟଟିକୁ ବା ଆପଣଙ୍କ କାର୍ଡ଼ଟିକୁ ବାତିଲ କରାଯାଇଛି। ଯଦି ଆପଣ ମନେ କରୁଛନ୍ତି ଯୋଗ୍ୟ ହିତାଧିକାରୀ, ତାହେଲେ ଆପଣ ଆଉ ଥରେ ଗ୍ରିଭାନ୍ସ ଆପ୍ଲାଏ କରିପାରିବେ ଓ ତାଙ୍କର ଭେରିଫିକେସନ୍ ପରେ ଯଦି ଆପଣ ଏଲିଜିବୁଲ୍ ଥିବେ, ତାହେଲେ ଆପଣ ଆକାଉଣ୍ଟକୁ ଖୁବ୍ ଶୀଘ୍ର ଟଙ୍କାଟି ଆସିଯିବ ଆଶା କରାଯାଉଛି। ଆଜିର ଏହି ଛୋଟ ଇନଫର୍ମେସନ୍ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଗୋଟେ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ପ୍ରତିଦିନ ଏମିତି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପିଏମ୍ କିଷାନ ଯୋଜନାର ଟଙ୍କା। କେଉଁ ଦିନ ଆସିବ, ଦେଖୁଥାନ୍ତୁ ଭିଡ଼ିଓ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ମିଳିଲେ ସାଙ୍ଗେ ସାଙ୍ଗେ ଆପଣ ଅପଡ଼େଟ୍ ପାଇଯିବେ। ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।